ସେ ମାଟି ସହିତ ସମସ୍ତେ ଆମେ ଜଡ଼ିତ। ପିଲାଦିନେ ସେ ମାଟିରେ ଆମେ ଠୁକୁ ଠୁକୁ ହେଇ ଚାଲିଛେ, ସେ ମାଟିରେ ଆମେ ଗୁରୁଣ୍ଡିଛେ। ଆଜି ସିନା ଆପଣ କୋଠା ଦେଖୁଛନ୍ତି, କେତେ କ'ଣ ଦେଖି ଦେଉଛନ୍ତି, କିନ୍ତୁ ସେତେବେଳେ ସେସବୁର ବ୍ୟବସ୍ଥା ନଥିଲା। ଏବେ ଦେଖୁଛନ୍ତି ଶୁଖୁଲି ଭୋଗମାନ ସବୁ ଆସୁଛନ୍ତି। ଏ ଶୁଖୁଲି ଭୋଗ ବିଭିନ୍ନ ପ୍ରକାର ମଠ ଏବଂ ବିଭିନ୍ନ ପ୍ରକାର ଶାସନମାନଙ୍କରୁ ଆସେ ଦିଅଙ୍କ ଠାରେ ଲାଗି ହେବା ପାଇଁ। ଏବଂ ବିଚାର କରିବେ, ବଡ଼ ସୁନ୍ଦର ଭାବରେ ତାକୁ ଆଗରେ ଜଣେ କଢ଼େଇ ନେଉଛନ୍ତି ସେନାପତି ଭାବରେ, ଆଗୁଆ ହେଇକିରି ଆଗୁସାର ହେଇକରି ପଛରେ ଇଏ ଚାରୋଟି ଜାଗାରେ ଯାଉଛନ୍ତି। ବା ଇଏ ପଣା ଜିନିଷ ମଠମାନଙ୍କରୁ ଆସୁଛି। ତ ବିଚାର କରନ୍ତୁ, ତ ୟା ଭିତରେ, ଏ ପଣା ଜିନିଷ ଭିତରେ ଆଉ ଗୋଟିଏ କଥା ମନେ ମୋର ପଡ଼େ। ପଞ୍ଚୋପଚାରରେ ସିନା ପୂଜା ହୁଏ, ଇଏ ମାଟି ହାଣ୍ଡି କଥା ଆମେ ଜାଣିଲେ, ମାଟିରେ ଆମେ କେମିତି ଚଳିଛେ, ମାଟିରେ କେମିତି ଧାଇଁଛେ, ମାଟି ଆମ ଦେହରେ କେମିତି ବୋଳି ହେଇଛେ। ଯେଉଁ ସାତ ପ୍ରକାର ସ୍ନାନ, ତା ଭିତରେ ଏ ମାଟି ବୋଳି ହେବା ମଧ୍ୟ ଗୋଟିଏ ପ୍ରକାର ସ୍ନାନ। ଦ୍ୱିତୀୟରେ ଏଇ ଯେଉଁ ଜଳ, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ଅତ୍ୟଧିକ ହେଲେ ମଧ୍ୟ ସୃଷ୍ଟିନାଶ। ଜଳ ନଥିଲେ କି ଜୀବନ? ତେଣୁ ଜଳ ମଧ୍ୟ ହେଉଛି ଆମର ଜୀବନ। ସେଇ ଜଳ ଜୀବନ ଭିତରେ ଆମେ ଜଗନ୍ନାଥଙ୍କର ସେଇ ଦିବ୍ୟ ଲୀଳାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡ ନାୟକଙ୍କର ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଲୀଳା ତ ଅପୂର୍ବ ଲୀଳା। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ତେଣୁ ପ୍ରଭୁଙ୍କର ଦିବ୍ୟ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆନନ୍ଦରେ ଉପଭୋଗ କରୁଛନ୍ତି। ଏମିତି ଆନନ୍ଦମୟ ପରିବେଶରେ ପ୍ରଭୁଙ୍କର ଆଜି ଯେଉଁ ଲୀଳା ଆମେ ଦେଖୁଛେ, ଆମେ ପ୍ରଥମରୁ ମୁଁ କହୁଥିଲି, ଇଏ ପ୍ରଭୁଙ୍କର କାର୍ଯ୍ୟକ୍ରମ ଥିଲା ଅଶରୀରୀ ପାଇଁକା, କିନ୍ତୁ ଅଶରୀରୀ ଯେଉଁମାନେ ଉଦ୍ଧାର ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ତ ମୁଁ କହୁଥିଲି ସମର୍ପଣର ପ୍ରଥା ନାହିଁ, ଇଏ ଉତ୍ସର୍ଗ, ଇଏ କୈବଲ୍ୟ ଉତ୍ସର୍ଗର ପରମ୍ପରା। ଏଠି ମୁକ୍ତି ବଣ୍ଟା ହେଉଛି, ଭକ୍ତି ବଣ୍ଟା ହେଉଛି। କହିଥିଲେ ଶଙ୍କରାଚାର୍ଯ୍ୟ, ଇଏ ମୁକ୍ତି ଆଉ ଭକ୍ତିର ପୂର୍ଣ୍ଣଚ୍ଛେଦ ଏଇ ଶ୍ରୀକ୍ଷେତ୍ରରେ। କିଏ କୁଆଡ଼କୁ କାହିଁ ଦୌଡ଼ୁଛ, ସମସ୍ତେ ଏଇଠିକି ପଳେଇ ଆସ। ଭକ୍ତି ପାଇବ ତ ଏଇଠୁ ପାଇବ, ମୁକ୍ତି ପାଇବ ତ ଏଇଠୁ ପାଇବ। ପଞ୍ଚବିଧା ମୁକ୍ତି, ଷଷ୍ଠୀ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଇଏ ଯେଉଁ ମୁକ୍ତି ପ୍ରଥା, ଇଏ ମୁକ୍ତି ଆପଣମାନଙ୍କୁ କିଏ ସେ ଦେବେ ନା ଭଗବାନଙ୍କର ଦିବ୍ୟ ଆନନ୍ଦରେ ଆପଣମାନେ ଶ୍ରବଣ କରୁଥିଲେ। ଇଏ ମହାପ୍ରଭୁଙ୍କର ଲୀଳାରେ ଆମେମାନେ ଦିନକୁ ଦିନ ଏତେ ଜଡ଼ିତ ହେଇଯାଉଛେ, ଆଉ ଭଗବାନଙ୍କୁ ଆମେ ଛାଡ଼ିବାର ପରମ୍ପରା ଆମ ପାଖରେ ନାହିଁ। ଇଏ ଭଗବାନଙ୍କୁ କେହି ଛାଡ଼ି ପାରିବେନି, ଏ ଆତ୍ମାଟାକୁ କେହି ଛାଡ଼ି ପାରିବେନି। ସମସ୍ତେ ଆଜି ଭଗବାନଙ୍କର ଦିବ୍ୟ ଲୀଳାରେ ନିଜକୁ ନିୟୋଜିତ କରୁଛନ୍ତି। ଭଗବାନଙ୍କ ସେବାରେ ବିଭିନ୍ନ ମଠ ତରଫରୁ ବିଭିନ୍ନ ଆମର ମଣୋହି କାର୍ଯ୍ୟକ୍ରମ ହୁଏ। ଏପଟେ ପଣାରେ ବ୍ୟବହୃତ ସମସ୍ତ ଜିନିଷ ଯାହା ଆମେ ବ୍ୟବହାର କରିକି ଭଗବାନଙ୍କୁ ଦେଇ, ଇଏ ଠିକ କଥା ଭାଇନା କହୁଥିଲେ, ଇଏ ଶୁକୁଲି ଭୋଗ ଆସୁଛନ୍ତି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ମଠ ତରଫରୁ। ମୁଁ ତ କାଲି ଆପଣଙ୍କୁ 56 ଭୋଗର କଥା କହୁଥିଲି। ଇଏ ଯେଉଁ ଖଜା, ଇଏ ଯେଉଁ ଗଜା, ଇଏ ଯେଉଁ ପୁଳି, ଇଏ ପ୍ରଭୁଙ୍କର ଯେଉଁ ଆନନ୍ଦମୟ ଜଗନ୍ନାଥ ବଲ୍ଲଭ, ଇଏ ବଲ୍ଲଭ ଖଜା ଦେଖିବେ, ଏପଟେ ଲୁଣି ଖୋରମା ଦେଖିବେ, କି ଭୋଗ ଇଏ ଶଙ୍ଖୁଡ଼ିଠୁ ଆରମ୍ଭ କରି ନିଶଙ୍ଖୁଡ଼ି, ଇଏ ଯେତିକି ପ୍ରକାରର ଭୋଗ, 60 ପଉଟି ଖାଇଲା ବାଲା 60 ଭକ୍ତ କହୁଛି 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଆରେ ପ୍ରଭୁ, ମୁଁ କ'ଣ ଆପଣଙ୍କ ଭୋଗରୁ କିଛି କାଢ଼ିକିରି ନେଇକି ଯାଇଛି କି? କିନ୍ତୁ ଆପଣ ଯେଉଁ ଭୋଗ ଏଠି ସମର୍ପଣ କରୁଛନ୍ତି, ସମର୍ପିତ ହେଉଛି ଖାଦ୍ୟ ପଦାର୍ଥରେ ଦେଖି କହୁଥିଲି ମୁଁ, ଖାଦ୍ୟ ଯଦି ଜଗତରେ କିଛି ଅଛି, ସର୍ବଶ୍ରେଷ୍ଠ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, ସାତ୍ୱିକ ଖାଦ୍ୟ, ଶ୍ରୀକ୍ଷେତ୍ର ଖାଦ୍ୟ। ଆପଣ ଯେତେ ଯାହା ଖାଆନ୍ତୁ ଆପଣଙ୍କର ପେଟ ଖରାପ ହେବ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ଅଧରାମୃତ, ଆପଣ ଏଇନେ ଶୁକୁଲି ଭୋଗ ଦେଖୁଛନ୍ତି, ତପାମଣି ହେଉଛି ମହାପ୍ରଭୁଙ୍କ ପାଖରେ ଆମର ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାରେ ସେବକମାନେ ଭଗବାନଙ୍କୁ ସମର୍ପଣ କରୁଛନ୍ତି। କିନ୍ତୁ ଆପଣ ଯଦି ଆକୁ ଖାଇବେ, ଆପଣଙ୍କର କେବେ ହେଲେ ପେଟରେ ଦୋଷ ରହିବ ନାହିଁ।
ଆମେ ଖରାପ ଜିନିଷ ଖାଉଛେ, ଯେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଏବଂ ଲୋଭରେ ଅଧିକ ଖାଉଥିବାରୁ ଆମର ଦେହ ଖରାପ ହେଉଛି। ପ୍ରଭୁଙ୍କ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଯେଉଁ ପ୍ରଭୁଙ୍କର ପଣା ବ୍ୟବସ୍ଥା ରହିଛି, ଯେଉଁ ଭୋଗ ବ୍ୟବସ୍ଥା ରହିଛି, ଏବଂ ଇଏ ଭୋଗ ବ୍ୟବସ୍ଥାରେ ନାଡ଼ି ଯେଉଁ ଆପଣ ଦେଖିଥିବେ, ଗୋଟିଏ ଗୋଟିଏ ଛୋଟ ଛୋଟ ଲୁଣି ଖୁରୁମା, ଜଗନ୍ନାଥ ବଲ୍ଲଭ, କି କଥା, ଏଇନୁ ତ ପୁରା ଖଜା ଦିଶୁଛନ୍ତି। ଇଏ ପ୍ରଭୁ ଯେମିତି ଖାଉଛନ୍ତି, ଭକ୍ତମାନେ ଇଚ୍ଛା କରୁଛନ୍ତି ସେଇଥିରୁ ଦିଟା ଦିଟା ଯଦି ତାଙ୍କ ପାଖକୁ ଆସନ୍ତା ତାହେଲେ ଭାରି ଖୁସି ହୁଅନ୍ତେ। ନାଇଁ, ପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଖାଦ୍ୟ ପଦାର୍ଥ, ଇଏ ଭୋଗ ସାମଗ୍ରୀ, ଇଏ ଭୋଗର କଳନା ନାହିଁ। ଏବଂ ଆସିଗଲା ତୁମ୍ବ। ଆପଣ ଦେଖନ୍ତୁ, ଆମର ଯେଉଁ ଲୀଳା ଆମେ ଦର୍ଶନ କରୁଛେ, ଅଧରପଣା ପ୍ରସ୍ତୁତି। ଇଏ ଯେଉଁ ଅଧରପଣା ପ୍ରସ୍ତୁତିରେ ମାଟି ଆସିଲେ, ମାଟି ହାଣ୍ଡି ପୂର୍ବରୁ ଆମେ କହୁଥିଲେ ଅଶରୀରୀ ମାନେ ତ ଗଲେ, ତାପରେ କିଏ ସେ ଆସିବ ନା ପ୍ରଭୁଙ୍କ ପ୍ରସାଦ ପରେ ରଥାରୂଢ଼, ତାଙ୍କର ଯେଉଁ ରଥର ଆରୂଢ଼ ହୋଇଛନ୍ତି ସେମାନଙ୍କ ପାଇଁ ଶାନ୍ତି ଉଦକ ଏଇଟା। ଶାସ୍ତ୍ର କହୁଛନ୍ତି ଶୀତଳ ପଣା ଅର୍ପଣ କରି ଯେମିତି ଅଗ୍ନି ଦେବତାଙ୍କୁ ଆମେ ଶାନ୍ତି ପ୍ରଦାନ କଲେ, ଠିକ୍ ସେମିତି ଏ ପଣା ଦ୍ୱାରା ଏଇ ଯେଉଁ ଅଧର ଚୁମ୍ବିତ ହାଣ୍ଡି ଆପଣ ଦେଖୁଛନ୍ତି, ଇଏ କୁରାଣ ପଞ୍ଚମୀ ଦିନ ତିଆରି ହେଇଥିଲା। ଆକୁ କୁମ୍ଭାରମାନେ ନିଷ୍ଠାର ସହିତ ତିଆରି କରିଛନ୍ତି। ଇଏ ମାଟି ଆଜି ଧନ୍ୟ ହେଇଯାଇଛି। କହୁଛି ମୁଁ ଆଜି ଧନ୍ୟ। ମାଟି, ପାଣି, ପବନ ସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ତୁ କିଏ ସୃଷ୍ଟି କରିଛି ଏ ଜଗତକୁ? ମୁଁ କହୁଥିଲି ତାର ମାନେ ରଖିଥିବେ, ଭଗବାନ ବ୍ରହ୍ମ, ବ୍ରହ୍ମଠୁ ବାହାରିଲା ପ୍ରକୃତି, ପ୍ରକୃତିକୁ କାଳ ହେଇକି କ୍ଷମଣ କଲେ, ନିଜେ ମହତ୍ତତ୍ଵ ବା ବାହାରି ପଡ଼ିଲା ପ୍ରକୃତି, ଅହଙ୍କାର ତତ୍ତ୍ୱ, ମହତ୍ତତ୍ଵର ଅହଙ୍କାର ତତ୍ତ୍ୱ। ଅହଙ୍କାର ତତ୍ତ୍ୱ ହେଲା ତିନି: ସାତ୍ବିକ ଅହଙ୍କାର, ରାଜସ ଅହଙ୍କାର, ତାମସ ଅହଙ୍କାର। ସାତ୍ବିକ ଅହଙ୍କାରରୁ ମନ ସୃଷ୍ଟି ହେଲା, ରାଜସ ଇନ୍ଦ୍ରିୟ 10 ଦେବତା, 10 ଇନ୍ଦ୍ରିୟ ସୃଷ୍ଟି ହେଲେ ରାଜସ ଅହଙ୍କାରରୁ। ତାମସ ଅହଙ୍କାରରୁ ପଞ୍ଚ ତନ୍ମାତ୍ରୟ ସୃଷ୍ଟି ହେଲେ। ସିଏ କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚ ତନ୍ମାତ୍ରାୟ ପଞ୍ଚୀକରଣ ପ୍ରୋସେସରେ ପଞ୍ଚ ମହାଭୂତ ହେଲା ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଆଜି ଯୋଡ଼ିଏ ତତ୍ତ୍ୱକୁ ଭଗବାନ ଇଏ ଯେଉଁ ଜଗନ୍ନାଥଙ୍କ ଲୀଳାରେ ପଞ୍ଚ ମହାଭୂତ ଶୋଧନ ହୁଅନ୍ତି। ଆପଣ ମନେ ରଖନ୍ତୁ, ପଞ୍ଚ ମହାଭୂତ କ'ଣ ନା ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଆଜି ମାଟି ଦେଖୁଛି, ମୁଁ ଆଜି ପବିତ୍ର ହେଇଯିବି। ମାଟି ଦେଖୁଛି, ଯଦି ଭଗବାନଙ୍କ ମୁହଁରେ ଆଜି ମୁଁ ଲାଗିଗଲି, ମାଟି ଶୋଧନ ହେଇଗଲା। ଆପଣ ଆମର ଭଗବାନ କୃଷ୍ଣଙ୍କ ଲୀଳାରେ ଯେଉଁ ମାଟି ଭକ୍ଷଣ କରିଥିଲେ, କୃଷ୍ଣ ଭଗବାନ ଯେତେବେଳେ ମାଟି ଟିକେ ଖାଇ ଦେଇଥିଲେ, ମା କ'ଣ କଲେ? କହିଲେ ଏରେ କ'ଣ ଖାଇଛୁ? ନା ନାଇଁ, ମେ ନାହିଁ ମାଖନ, ମୁଁ ମାଖନ ଖାଇଛି କି ମୁଁ ମାଟି ଖାଇନି ମା। ନା ତାହେଲେ ଦେଖେଇଲୁ। ଯେତେବେଳେ ପାଟିକି ଆଁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ ହୋଇ। ଆଜି ସେଠି ବି ମାଟି ଖାଇଥିଲେ। ଆଜି ଭଗବାନ ଏଠି କହୁଛନ୍ତି, ଆରେ ମୁଁ ମାଟି ତ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବି, ଏ ପଣାକୁ ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କରିବି, କିନ୍ତୁ ମାଟିକି ଟିକେ ମୁଁ ଧନ୍ୟ କରିଦେବି, କାରଣ ଏ ମାଟି ମୋ ମୁହଁରେ ଲାଗିଗଲା। ଆମର ଯେଉଁ ଜଗନ୍ନାଥଙ୍କର ରୋଷେଇ ପ୍ରୋସେସ୍ ଅଛି, ସେକୁ ତ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ। ମୋ ପ୍ରଭୁଙ୍କର ଲୀଳାରେ ଆପଣମାନେ ଦେଖୁଛେ ଭୋଗ ସମର୍ପଣ ହେଉଛନ୍ତି। ଏ ଭୋଗ ଦିବ୍ୟ ଭୋଗ, ଆମେ ଆଗରୁ କହିଛୁ, ମୁଁ ଆଉ ବାରମ୍ବାର ତାକୁ କହୁନି। ଏ 56 ଭୋଗ ଭିତରେ ଇଏ ଯେଉଁ ଭୋଗ ଦେଖୁଛନ୍ତି, ଏ ବଡ଼ ଆନନ୍ଦମୟ ଭୋଗ। ଇଏ ଯେଉଁ ଭୋଗ ଭଗବାନଙ୍କୁ ଦିଆହୁଏ ଶୁଖିଲି ଭୋଗ। ଏବଂ ଆପଣମାନେ ଯେତେବେଳେ ମହାପ୍ରଭୁ କାଲି ନୀଳାଦ୍ରି ବିଜେ ପ୍ରବେଶ କରିବେ, ତା ବାସି ଦିନଠୁ ଆମର ନୀଳାଦ୍ରି ଅଭଡ଼ା ବାହାରିବ। ଯେଉଁମାନେ ସବୁ ଜଗନ୍ନାଥଙ୍କର ନବଦିନାତ୍ମକ କରିଥାନ୍ତି ଉପାସ, ସେମାନେ ଯାହା ଖାଇଥିବେ ଏପଟେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ଅବଢ଼ା ଖାଇଥିବେ, ତାପରେ ଯେତେବେଳେ ଆଡ଼ପ ଅବଢ଼ା ବାହାରିଲା ସେଠି ଟିକେ ଖାଇବେ, କିନ୍ତୁ ତାପରେ ଆଉ ଯେତେକ ଦିନ ସେମାନେ ଅନ୍ନ ଛୁଇଁ ନଥିବେ, ସେ ଶୁଖିଲି ଖାଇଥିବେ। ଏତେ ନିଷ୍ଠା ସବୁ ଆମ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ସମସ୍ତ ସେବକମାନଙ୍କ ଭିତରେ। ଆଜି ଆସୁଛନ୍ତି ଭାବରେ ଫେରିକି ଘରକୁ ଯିବେ, ତାଙ୍କର ମଠରେ ସମସ୍ତଙ୍କୁ ଇଏ ହେଉଛନ୍ତି ବଣ୍ଟା ଯିବ। ଭୋଗକୁ ସମର୍ପଣ କରିକି ସବୁ ସେବକମାନେ ନେଇକି ଗଲେ ଭକ୍ତମାନଙ୍କ ଭିତରେ ବାଣ୍ଟିବେ। ଇଏ ମଠ ତରଫରୁ ଭଗବାନଙ୍କୁ ସମର୍ପଣ କରାଯାଇଛି।